Jai Jagannath. Good morning friends, Jai Jagannath. Welcome to my YouTube channel Snehanjali Special Story. ତ ଫ୍ରେଣ୍ଡସ୍, ଏବେ ବାଜିଛି 7:40 ଏବଂ ଆମେ ଏବେ ଯାଉଛୁ। ଏବେ ଅଲରେଡ଼ି ରାସ୍ତାରେ ଆମେ ଅଛୁ, ଯାଉଛୁ। ଏବେ ମର୍ଣ୍ଣିଂ ଘରୁ ବାହାରିଥିଲୁ 7 o'clock। ଭାବିଥିଲୁ ତ 6ଟାରେ ବାହାରିବୁ ବୋଲି, କିନ୍ତୁ ଟିକେ ଲେଟ୍ ହେଇଗଲା। ତ ଆଜି ଆମେ କୁଆଡ଼େ ଯାଉଛୁ, ଯୋଉ ଜାଗାକୁ ଯିବା ପାଇଁ ସମସ୍ତଙ୍କର ଇଚ୍ଛା ହୁଏ, ଚାଲନ୍ତୁ ଦେଖିବା। ବାଟମଙ୍ଗଳା ମାଙ୍କ ମନ୍ଦିର। ତୋରି ତୋର ଲଗେଇ ଦେ ଲଗେଇ ଦେ, ଯିବି ମୁଁ ପୁରୀ, ଯିବି ମୁଁ ପୁରୀ। ନୁହଁ, ଆମେ ଅଲରେଡି ପୁରୀରେ ପହଞ୍ଚି ସାରିଛୁ। ଏବେ ବଡ଼ ଦାଣ୍ଡରେ ଅଛୁ, ଯାଉଛୁ ରଥ ପାଖକୁ। ସାଟରଡେ ତ ଅଛି ବାହୁଡ଼ା ଯାତ୍ରା, ତ ଆଜି ଆସିଲୁ ମ୍ୟାରେଜର ଫାର୍ଷ୍ଟ ଟାଇମ୍ ପାଇଁ ରଥ ଦେଖିବାକୁ ଆସିଲୁ। ଭାବୁଛୁ ଆଜି ଭଲରେ ଭଲରେ ଦର୍ଶନ ମିଳିଯିବ, ବେଶୀ ଭିଡ଼ ନ ହେଇଥାଉ। ସୋ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଗଲୁ ରଥ ମାଉସୀ ମନ୍ଦିର ପାଖରେ। ଏଠି ଗାଡ଼ି ପାର୍କିଂ କରିଦେଲୁ। ତ ଡାଉଟ୍ ଥିଲା କେମିତି କ'ଣ ଥିବ ବ୍ୟବସ୍ଥା ରଥ ଟାଇମ୍ରେ। ରଥ ଟାଇମ୍ରେ 4 ବର୍ଷ ତଳେ ଆସିଥିଲୁ, ଭଉଣୀ ସହ ଆସିଥିଲୁ ଆମେ। ସେଦିନ ଭଲରେ ଭଲରେ ଦର୍ଶନ ହେଇଯାଇଥିଲା। I Hope କି ଆଜି ବି ଭଲରେ ଭଲରେ ଦର୍ଶନ ମିଳିଯିବ। ଠାକୁରଙ୍କ ଦର୍ଶନ ଆଜି ଭଲରେ ଭଲରେ ହେଇଯାଉ, I Hope. ଆମେ ବର୍ତ୍ତମାନ ବ୍ୟାଗ୍ ମୋବାଇଲ ରଖିବୁ, ତାପରେ ଦର୍ଶନ କରିକି ଆସିକି ବାକି ଫଟୋ ସୁଟ୍ କି ଭିଡ଼ିଓ ବନେଇବୁ। ଫାଷ୍ଟ ହେଲା ଦର୍ଶନ ଇମ୍ପୋର୍ଟାଣ୍ଟ। So let's go. ସେଠି ଦିଟା କୁନି ରଥ ଅଛି, ଆଉ ଗୋଟେ ରଥ କାହିଁକି ଦିଟା ରଥ ଏଇଠି ବୋଧେ। ଫ୍ରେଣ୍ଡସ୍, ଏଇଟା ହଉଛି ଗୁଣ୍ଡିଚା ମନ୍ଦିର। ଏଇପଟେ ସବୁ ଲାଇନ୍ ଲାଗିଛି, ଏପଟେ ଲାଇନ୍ ଯିବେ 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 ଯିବେ, ସେ ଭିତରେ ବି ଲାଇନ୍ ଲାଗିଛି। ଭିତରକୁ ଗଲେ ଖାଲିରେ ଦର୍ଶନ କରିପାରିବେ, ନହେଲେ ପରମାଣିକ ଗେଟ୍ ଦେଇକି ଯିବେ, ଯୋଉଟା କି ପର ହେଡ୍ 50 ଟଙ୍କା ରହୁଛି। ପାଣି ବି ସ୍ପ୍ରେ ଚାଲିଛି। ଆମେ 50 ଟଙ୍କା ଦେଇକି ଗଲୁ ଭିତରକୁ, ଦେଖିକି ଆସିଲୁ। ଏବେ ଯିବା ରଥ ପାଖକୁ, ଦେଖିବା। ଏଠି ସୂଚନା କେନ୍ଦ୍ର, ପାଣି ସ୍ପ୍ରେ ହଉଛି। ଇଏ ହଉଛି ତିନି ରଥ, ନନ୍ଦିଘୋଷ, ଦର୍ପଦଳନ, ତାଳଧ୍ୱଜ ରଥ।
ଘୋଡ଼ାକୁ ମୁଣ୍ଡିଆ ମାରିବାକୁ ମନେ ପକେଇଲନି। ଆଇସ୍କ୍ରିମ ଖାଇ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ଛତା ତଳେ ଅଛି, ପ୍ରବଳ ଖରା ହଉଛି। ଦର୍ଶନ ତ କରିଦେଲୁ, ତା ଭିତରେ ଏତେ ଲୋକ ଠେଲା ପେଲା, ଲୋକଙ୍କର ଏମିତି ନାହିଁ ଯେ ଆରାମସେ ଯାଇ ଦର୍ଶନ କରିବେ। ଟିକେଟ ତ କରାହେଲା ଏକ୍ସଟ୍ରା 50 ଟଙ୍କା ପର ହେଡ୍, ଯାଇକି ଭିତରେ ଦେଖିକି ଆସିବେ। ତା ଭିତରେ ବି ଦଳାଦଳି, ଠେଲା ପେଲା ସବୁ, ମୋ ହାତରେ ବି କିଏ ବଜେଇ ଦେଇଥାନ୍ତା ଆଜି। ସେ ଯାହା ହଉ, ଝାଳରେ ଗରମରେ ଭିତରେ ଦର୍ଶନ କଲୁ। ତାପରେ ଭୋଗ ବି କିଣିଲୁ ଗୁଣ୍ଡିଚା ମନ୍ଦିର ଭିତରୁ, ପ୍ରସାଦ ଆଣିଲୁ। ଅବଢ଼ା ଖାଇଲୁନି, ଟିକେ ଜଲ୍ଦି ରିଟର୍ନ କରିବାର ଅଛି ଘରକୁ। ତ ଯୋଉ କିଛି ଦିନ ହେଲା ବର୍ଷା ହଉଥିଲା, ଆମେ ଭାବି ବି ନଥିଲୁ ଯେ ଆଜି ଏମିତି ଖରା ହବ ବୋଲି। ସକାଳୁ 6ଟାରେ ଟିକେ ବର୍ଷା ପକେଇଥିଲା, ଆମେ ତ ଡରି ବି ଯାଇଥିଲୁ ଯେ ଆମେ ଆସିପାରିବୁ କି ନାହିଁ। ସେ ଯାହା ହଉ ଭଲରେ ପହଞ୍ଚିଗଲୁ। କିନ୍ତୁ ପୁରୀରେ ଯେମିତି ପହଞ୍ଚିଛୁ ପ୍ରବଳ ଖରା, ରଥ ପାଖରେ ଫଟୋ ଉଠେଇବାକୁ ପୁରା ଠେଲା ପେଲା, ସିଏ ଆଗକୁ ପଳେଇ ଆସୁଛି, ଇଏ ଆଗକୁ ପଳେଇ ଆସୁଛି। ସେ ଯାହା ହଉ ଆମେ ଫଟୋ ଉଠେଇଦେଲୁ। ଆମ ଦି ଜଣଙ୍କର ବି ଫଟୋ ଉଠେଇ ଗୋଟେ ଜଣଙ୍କୁ କହିଲୁ, ସେ ଉଠେଇଦେଲେ। ଯାହା ହଉ ଭଲ ଫଟୋ ଉଠେଇଛନ୍ତି। ତ ଏବେ ସରିଲା ରଥ ଦର୍ଶନ, ଜଗନ୍ନାଥଙ୍କ ଦର୍ଶନ ବହୁତ ବଢିଆ ସେ ହେଲା। ତ ପାଖରୁ ଦେଖିକିନା ମୋ ଆଖି ପୁରା ଏମିତି ରହିଗଲା ଆସିକି, ମାନେ ପଲକ ପଡୁନଥିଲା। ଏତେ ପାଖରେ ଜଗନ୍ନାଥଙ୍କୁ କେବେ ପୁରା କେତେ ବର୍ଷ ତଳେ ଦେଖିଥିଲି। ବହୁତ ହି ଭଲ ଲାଗିଲା ଆସିକି। ଦେଖିବା ଆଗକୁ କଣ ହଉଛି, ଆଉ ବିଚ୍ ଯାଉଛୁ କି ନାହିଁ ଦେଖିବା। ସୋ ଫ୍ରେଣ୍ଡସ୍, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନଥିଲେ ବି ପୁରୀ ମନ୍ଦିର ବିନା, ପୁରୀ ମନ୍ଦିର ଦର୍ଶନ ବିନା ପୁରୀ ବୁଲିବା ଅଧୁରା ରହିଯାଇଥାନ୍ତା। ତ ମୁଁ ୟାଙ୍କୁ କହିଲି ଯେମିତି ହେଲେ ଟିକେ ଯିବା, ଭିତରକୁ ନଗଲେ ବି ବାହାରୁ ତ ଦର୍ଶନ କରିଦବା, ଟିକେ ଭଲ ଲାଗିବ। ପୁରୀ ଆସିବାର ସୁଯୋଗ କେତେ ମିଳୁଛି, ବର୍ଷରେ ଥରେ ୟା ଦିଥର। ତା ଭିତରେ ବର୍ତ୍ତମାନ ଯୋଉଠି ଛିଡା ହେଇଛି ସେଠି ଆଉ ଗୋଟେ ଦିନ ପରେ ଛିଡା ହବା ମୁସ୍କିଲ ହେଇଯିବ। ଏଠି ପୁରା ଲମ୍ବା ବ୍ୟାରିକେଡ ଲାଗିବ, ଲୋକ ଲାଇନ ଲାଗିଥିବେ ମନ୍ଦିରକୁ ଯିବାକୁ। ଏବେ ତ ଫିଲହାଲ ସେଇପଟ ଦେଇକି ଯାଉଛନ୍ତି। ବହୁତ ଭଲ ଲାଗୁଛି ଏମିତି ଫିଲିଙ୍ଗସ୍ କେବଳ ରଥଯାତ୍ରା ଟାଇମରେ ଶ୍ରୀମନ୍ଦିର ଆଗରେ ଦେଖିବାକୁ ମିଳିବ, ତାପରେ ଆଉ ନାହିଁ। ସେଇଟା ହଉଛି ସ୍ନାନ ବେଦୀ, ସ୍ନାନ ବେଦୀ ସେଇଟା ନା? ଆଜି ଚାନ୍ସ ମିଳିଛି ପାଖରୁ ମନ୍ଦିର ଆଗରେ ଛିଡା ହେଇକି ଟିକେ ଭିଡିଓ କରିବା, ଫଟୋ ଉଠେଇବା। ଲୋକ ଯାଉଛନ୍ତି ବି ଭିତରକୁ। ସେଟା ହଉଛି ଦୂରଦର୍ଶନର ଅଫିସିଆଲ ବ୍ରଡକାଷ୍ଟ। ଦୂରଦର୍ଶନ ରେକର୍ଡିଂ ରଥଯାତ୍ରା, ବାହୁଡ଼ା ଯାତ୍ରାର କରିଥାଏ। ଏଇଠୁ ଗୋଟେ ନରେନ୍ଦ୍ର ପୁଷ୍କରିଣୀ।
ଏଇଟା ହଉଛି 18 ନଳା ବ୍ରିଜ। ଏପଟେ କେବଳ ଚାଲିକି ଆଲାଉ ଅଛି, ତ ଦେଖି ବି ହବନି। ରାତିରେ ହିଁ ସୁନ୍ଦର ଲାଗିବ, ଲାଇଟ୍ ଲାଗିଛି। ଏଇଟା ସବୁ ରାତିରେ ସୁନ୍ଦର।
ଲାଇଟ୍ ପଡୁଛି ପୁରା।
ଏଇଟା ହଉଛି 18 ନଳା ଭିତର ଦେଖିବା ପାଇଁ ଏଣ୍ଟ୍ରି। ଆରେ ଏତେ ଥର ଆସିଲୁଣି, ଏଇଟା କେତେବେଳେ ନଜର ପଡିନି। ଖାଲି 18 ନଳା ଦେଖିକି ପଳାଅ। ରାତିରେ ଏଇଠି ଆହୁରି ସୁନ୍ଦର ଲାଗିବ ଲାଇଟ୍ ଲାଗିକି। ଦିନଟାରେ କଣ ଦେଖାଯିବ? କେତେ ସୁନ୍ଦର ଲାଗୁଛି। ନଳାଟା ଯଦି ପରିଷ୍କାର ରହନ୍ତା ଆହୁରି ଭଲ ଲାଗନ୍ତା। ସୋ ଫ୍ରେଣ୍ଡସ୍, 18 ନଳାର ପାର୍କ ଭିତରକୁ ମୁଁ ଆସିଛି ଏବେ। ଏ ଭିତରେ ଏମିତି ଅଛି ମୁଁ ଜାଣିନଥିଲି। ସେଇପଟେ ଦେଇକି ଯାଉଛି, କିଛି ଜାଣିବାର ନାହିଁ। ଖାଲି 18 ନଳା ଦେଖିଥିଲେ ସଇଲା ନା କଣ? ଆ ଭିତରେ ଏମିତି ସିଷ୍ଟମ ଅଛି ଜାଣିଥିଲ? ରାତିରେ ଆହୁରି ସୁନ୍ଦର ଲାଗିବ। ଟିକେ ପରିଷ୍କାର ରଖିନାହାନ୍ତି, ଆଉ ପରିଷ୍କାର ରଖିଲେ ଆହୁରି ଭଲ ଲାଗନ୍ତା। ପାଣି ଗୁଡା ପୁରା ସତରେ ପୁରା ନାଳ ପାଣି, ନାଳକୁ ପୁରା ନାଳ ପାଣି କରିଦେଇଛନ୍ତି। ହଁ, ଟିକେ ଆଣିବା ହାରି ଆମ ସ୍ୱାମୀଙ୍କୁ, କିଏ ଆସିନାହାନ୍ତି ଜମାରୁ। ତରତରରେ ଭିଡ଼ିଓ ବନା ଚକ୍କରରେ ତାଙ୍କୁ ଟିକେ ଆଣିପାରିଲିନି, ତ ଏବେ ସେ ଆସିଲେ। ତ ଫ୍ରେଣ୍ଡସ୍, ଆଜିର ଆମର ପୁରୀ ବୁଲା ସରିଲା। ରଥ ଦେଖିଲୁ, ଠାକୁରଙ୍କୁ ଭଲସେ ଦର୍ଶନ କଲୁ, ନରେନ୍ଦ୍ର ପୁଷ୍କରିଣୀ ବି ଆସିଥିଲୁ। ଏବେ ସେଠାରୁ ଯାଉଛୁ। ପାଗ ଭଲ ଦେଖେଇଲାଣି, ଏମିତି ପାଗ ଥାଉ, ବର୍ଷା ନ ହଉ, ଭଲରେ ଭଲରେ ଘରେ ପହଞ୍ଚି ଯାଉ। ସୋ ଫ୍ରେଣ୍ଡସ୍, ରହିଲି, ବାଏ, ସି you.